ଯୋଗାଣ ସହାୟକ। ଆମେ ସକାଳର 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବସୁଛୁ, ରାତି 8 ପରେ। କିନ୍ତୁ ଆମର ଦରମା ହେଉଛି କମ୍, ଯେନ୍ଟାକି ଆମର ପରିବାର ଚଲେଇବା ଲାଗି ବହୁତ କଷ୍ଟକର। ଆଉ ଯେନ୍ ମଝିରେ ଥରେ ଥରେ ଯେନ୍ ସର୍ଭରଟା ପ୍ରୋବ୍ଲେମ୍ ରହୁଛେ, ତାର୍ ବି ତାକେ ଆଉ କହିଲେ ନାଇଁ। ଆଉ ଆମର ଯେନ୍ ଲୋକମାନେ ଯେତେ ଅସୁବିଧା ହଉଛନ୍, ଆଉ ବେଶୀ ପ୍ରୋବ୍ଲେମ୍ ହଉଛେ। ଆମର ଏଇ ଯେନ୍ 8000 ଟଙ୍କା ଦଉଛେ ଗଭର୍ଣ୍ଣମେଣ୍ଟ, ସେନ ସେ 8000 ଟଙ୍କାରେ ଆମର ପରିବାର ଚଲେଇବାଟା ବହୁତ କଷ୍ଟକର। ସେଥିର୍ଲାଗି ଆମେ ସରକାରକେ ଗୁହାରି କରୁଛୁଁ, କେନ୍ତାକିନା ସେମାନେ ଆମକେ ରେଗୁଲାର କରବେ ଏବଂ ଆମର୍ ଦରମା ବଢ଼େଇବେ, ସେଥିପାଇଁ ସରକାରଙ୍କ ଉପରେ ଗୁହାରି କରୁଛୁ।
କଳାହାଣ୍ଡି ଜିଲ୍ଲାର ଯୋଗାଣ ସହାୟକମାନେ ରାତି 8ଟା ପର୍ଯ୍ୟନ୍ତ ବସି ମଧ୍ୟ ପରିଶ୍ରମ କରୁଛନ୍ତି। ଦେଖନ୍ତୁ।